ଆସନ୍ତୁ, ଆଜିର ଟପିକ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ପ୍ରଥମ ଶ୍ରେଣୀ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଅଙ୍କର ମୌଳିକ ଧାରଣା। ଏଇ ଅଙ୍କ ମଣିଷ କିପରି ଶିଖିଲା ଏବଂ ଏହାର ବ୍ୟବହାର ସେ କେବେଠାରୁ କରୁଛି, ତାହାର ଟ୍ରିକ୍ ମୁଁ ଏଇ ଟପିକ୍ର ଶେଷରେ କହିବି। ତେବେ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ ଏବଂ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଡାଉନଲୋଡ଼୍ ହେବ, ସେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେବେ ଆସନ୍ତୁ ଆରମ୍ଭ କରିବା ଅଙ୍କର ମୌଳିକ ଧାରଣା। ଅଙ୍କ କାହାକୁ କୁହାଯାଏ ନା 0, 1, 2, 3, 4, 5, 6, 7, 8, 9କୁ ଅଙ୍କ କୁହାଯାଏ। ସାଧାରଣତଃ ଭାବେ ଆମେ ଗଣିତରେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଯଦି ମୁଁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ପଚାରେ, ତେବେ ତିନୋଟି ଅଙ୍କକୁ ନେଇ ଗଠିତ। 5 ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ପାଞ୍ଚଟି ଅଙ୍କକୁ ନେଇ ଗଠିତ। ଅର୍ଥାତ୍ ଯେତିକି ବିଶିଷ୍ଟ ସଂଖ୍ୟା କୁହାଯିବ, ସେତିକିଟି ଅଙ୍କକୁ ନେଇ ସଂଖ୍ୟାଟି ଗଠିତ। ତେବେ ଏଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ବା 8 ଅଙ୍କ ବିଶିଷ୍ଟ ସଂଖ୍ୟା କିଏ କିଏ? ଦେଖ, 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ କିଏ ନା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇ ଆଠଟି ଅଙ୍କକୁ ପିଲାମାନେ କିପରି ମନେ ରଖିବେ ନା ଲେଖିବା ପାଇଁ ସୁବିଧା କ'ଣ ନା ବାମରୁ ଡାହାଣକୁ ଲେଖି ଲେଖିଯିବା। କେମିତି ଲେଖିବା ନା କୋଟି, ନିୟୁତ, ଲକ୍ଷ, ଅୟୁତ, ହଜାର, ଶହ, ଦଶ, ଏକ। ଏବଂ ଘୋଷିକି ମନେ ରଖିବା ପାଇଁ କେମିତି ମନେ ରଖିବା ନା 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେବେ ଏହାର ପରବର୍ତ୍ତୀ ଟପିକ୍ରେ ମୁଁ ଅଙ୍କରୁ ସଂଖ୍ୟା, ସଂଖ୍ୟାରୁ ଅଙ୍କ ଓ ସଂଖ୍ୟାର ମୌଳିକ ଧାରଣା ବିଷୟରେ ଗୋଟିଏ ଭିଡ଼ିଓ ବନେଇ ଅପଲୋଡ଼ କରିବି। ଆଗକୁ ଏହିପରି ନୂଆ ନୂଆ ଗାଣିତିକ ସବଜେକ୍ଟ ବିଷୟରେ ଜାଣିବା ପାଇଁ ଯଦି ଆପଣମାନେ ଇଚ୍ଛୁକ, ତେବେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କର ଇଚ୍ଛା ଶକ୍ତି ହିଁ ମୋତେ ଆଗକୁ ନୂଆ ନୂଆ ଟପିକ୍ ବିଷୟରେ ନୂଆ ନୂଆ ଟ୍ରିକ୍ ସହ ଭିଡ଼ିଓ ବନେଇବା ପାଇଁ ଇନ୍ସପାୟାର କରିବ।